ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପଣସ କଠା ଆଳୁର ତରକାରୀ ତିଆରି କରିକି ଦେଖେଇବି। ଏକୁ ବନେଇବା ବହୁତ ଇଜି ହିଁ ହେଇଥାଏ। ଏକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ପ୍ରଥମେ ପଣସ କଠା ରାନ୍ଧିବାକୁ ହେଲେ ମୁଁ ଏଠାରେ ନେଇଛି 500 ଗ୍ରାମର ଗୋଟେ ପଣସ କଠା ନେଇଛି। ତ ଏକୁ ପ୍ରଥମେ କାଟିବା। କାଟିବାକୁ ହେଲେ ପ୍ରଥମେ ଆମେ ତଳେ ମାନେ ଯୋଉ ଜାଗାରେ କାଟିବା, ଆମେ ପ୍ରଥମେ ପେପର ଗୋଟେ ଦେଇଦେବା, କୌଣସି ଗୋଟେ ଜିନିଷ ଦେଇକି କାଟିବା। ତ ମୁଁ ପ୍ରଥମେ ପେପର ଦେଲି, କାହିଁକିନା ପଣସରେ ପ୍ରାୟ ଅଠା ବାହାରେ ନା, ସେ ପୁରା ଲାଗିଯାଏ। ତ ସେଥିପାଇଁ ମୁଁ ପେପର ଦେଇଛି। ଆଉ ତାପରେ ଏଇଥିରେ ଆମେ ଏଇ ପନିକିରେ ତେଲ ଭଲସେ ଲଗେଇଦବା, ଯେମିତି ଅଠା ନ ଲାଗିବ। ଆଉ ହାତରେ ବି ଏମିତି ତେଲ ଲଗେଇଦବା। ଏମିତି ଦେଖନ୍ତୁ, ପୁରା ତେଲ ଲଗେଇଦେଲି। ଏମିତି ଉପର ଲେୟାର କାଢ଼ିଦେବା। ତ ତାପରେ ଏମିତି କାଟିବା। ୟାର ଭିତରେ ଏଇ ଯୋଉ ଥାଏ ଯୋଉ ଏଇଟା କାଢ଼ିଦବା। ଏମିତି ଆମେ ଛୋଟ ଛୋଟ କରି ନବା, କରି ନେଇକି କାଟିଦବା। ତ ୟାକୁ ପକେଇବା ପାଇଁ, ପାଣିରେ ପକେଇବା ପାଇଁ ତ ଏଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ଏଟା ହଉଛି ପୁରା ଅଠାଟା ଯୋଉ ନା ଲାଗିବନି ପକେଇଲେ। ତ ଏମିତି ସବୁ କାଟିଦେବା ଆଉ ଏଇଠି ଏଇ ହଳଦୀ ଆଉ ତେଲ ପାଣିରେ ଏମିତି ପକେଇଦେବା। ଏମିତି ମୋର ସବୁ ପଣସ କଠାକୁ କାଟି ନେଲି। ତ ପଣସ କଠା ତରକାରୀ କରିବା ପାଇଁ ତା ପାଇଁ ମୁଁ ମସଲା କ'ଣ କ'ଣ ନେଇଛି ଦେଖିବା ଚାଲନ୍ତୁ। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ତ ସେଥିରେ ମୁଁ 1 ଇଞ୍ଚର ଅଦା କାଟି ନେଇଛି, ଆଉ କିଛି ରସୁଣ ଛଡ଼େଇ ନେଇଛି, ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିଛି, 1 ଚାମଚ ଗୋଟା ଜିରା ଆଉ 1 ଚାମଚ ଧନିଆ, ଗୋଟା ଧନିଆକୁ ନେଇଛି। ତ ଏକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା।
ମସଲା ଭଲ ଭାବେ ଗ୍ରାଇଣ୍ଡ କରିନେଲି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଦୁଇଟି ବିଲାତି କାଟିକି ନେଇଛି, ତ ୟାକୁ ଦେଇଦେବା। ଦେଇ ଦେଇକି ୟାକୁ ବି ଗ୍ରାଇଣ୍ଡ କରିଦେବା। ଟମାଟୋ ବି ଭଲ ଭାବେ ଗ୍ରାଇଣ୍ଡ କରିନେଲି। କରିକି ମୁଁ ଗୋଟେ କଢ଼େଇ ନେଲି। କଢ଼େଇରେ ମୁଁ କିଛି ପାଣି ଦେଇଦେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇଦେବା। ଆମର ପାଣି ଫୁଟି ଆସିଲାଣି। ସେଥିରେ ଯେଉଁ ଆମେ କାଟିଥିଲେ ପଣସ କଠା, ଏଥିରେ ଦେଇଦେବା। ଦେଇ ଦେଇକି ଏକୁ 6-7 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଏକୁ ଆମେ 60% ସିଝେଇବା, ତ 100% ସିଝେଇବାନି, କାହିଁକିନା ବାକି ଏକୁ ତରକାରୀରେ ସିଝିବ। ତ ଏକୁ ଛାଣି ନେବା। ସବୁ ପଣସ କଠାକୁ ଛାଣି ନେଲି। ତ ସେମ୍ କଡ଼େଇ ନେଲି, ସେଇ ସେମ୍ କଡ଼େଇରେ କିଛି ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲାଣି। ସେଥିରେ ଯେଉଁ ପଣସ କଠାକୁ ସିଝେଇଥିଲେ, ଏଥିରେ ଦେଇଦେବା। ଏକୁ ଟିକେ ଆମର ଭାଜିଦେବା। ଆମର ପଣସ କଠା ଭାଜି ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। କାଟିଥିଲି ଦୁଇଟା ଆଳୁ, ତାକୁ ଏଇ ତେଲରେ ଭାଜି ନେବା। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଆମର ଆଳୁଟା ଭାଜି ହେଇଗଲାଣି, ଏକୁ ଏବେ କାଢ଼ିଦେବା। କିଛି ତେଲ ନେଇଯିବା। ସେଥିରେ ଆମେ ଦେଇଦେବା ଏଇ ଯେଉଁ ଗୋଟା ଗରମ ମସଲା, ତ ଏଲାଇଚି, ଯାହା ଗରମ ମସଲା ଏଥିରେ ଦେଇଦେବା। ଦେଇସାରିଲା ପରେ ଗୋଟେ ମୁଁ ପିଆଜକୁ କାଟି ନେଇଥିଲି, ଦେଇଦେବା। ଆମର ତେଜପତ୍ର ଦୁଇଟା ଦେଇଦେବା। ଦେଇଦେଇକି ଭାଜିବା। ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଯେଉଁ ମସଲା ରଖିଥିଲେ ବାଟିକି, ସେଥିରେ ଏଥିରେ ଆଡ଼୍ କରିଦେବା। ଲୋ ମିଡ଼ିୟମରେ ରଖିକି ଏକୁ ମସଲାଟାକୁ ଭଲ ଭାବେ କଷି ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, କାହିଁକିନା ଆଗରୁ ସିଝେଇଲା ବେଳେ ଦେଇଥିଲି, ତ ସେଥିପାଇଁ ଅଳ୍ପ ନେଲି। ତାକୁ ଦେଇ ଦେଇକି ଭଲ ଭାବେ କଷିଦେବା, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ଭଲ ଭାବେ କଷି ହେଇଗଲାଣି, ତ ସେଥିରେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡ କରି ରଖିଥିଲେ, ଏଥିରେ ଦେଇଦେବା। ଦେଇ ଦେଇକି ଏକୁ ଆଉ 5ରୁ 7 ମିନିଟ୍ ଆଉ ଟିକେ ଭଲ ଭାବେ କଷି ନେବା। ଆମର ମସଲାରୁ ପୁରା ଦେଖନ୍ତୁ ତେଲ ଅଲଗା ହେଇଗଲାଣି। ତ ମସଲା ଏବେ ଭଲ ଭାବେ କଷି ହେଇଗଲା। ସେଥିରେ ଆମେ ଯେଉଁ ଭାଜିକି ରଖିଥିବା ପଣସ କଠା ଆଳୁ ଏଥିରେ ଦେଇଦେବା। ଦେଇ ଦେଇକି ଏକୁ ପୁରା ଲୋ ଫ୍ଲେମ୍ରେ ଏକୁ ପୁରା ଭଲ ଭାବେ କଷି ନେବା।
ଆମର ପଣସ କଠା ଆଳୁ ପୁରା ଭଲ ଭାବେ କଷି ହେଇଗଲାଣି। ଏଥିରେ ଆମେ ଗରମ ପାଣି ଦବା, ଏଥିରେ ଥଣ୍ଡା ପାଣି ଦବାନି, ତ ଗରମ ପାଣି ଦେଇଦବା। ଫ୍ଲେମରେ ଗ୍ୟାସ୍ ରଖିକି ଏକୁ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଟିକେ ସିଝିବ, ଯୋଉ ବାକି ଥିଲା ଆମର ଟିକେ ସିଝିବାକୁ। ଆମର ପଣସ କଠା ଆଳୁ ତରକାରୀ ହେଇ ଆସିଲେଣି। ସେଥିରେ ଶେଷରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଦେଇ ଦେଇକି ଘୋଡ଼େଇ ଦେବା। ଆମର ପଣସ କଠା ଆଳୁ ତରକାରୀ ରେଡି ହେଇଗଲାଣି। ଶେଷରେ ଦେଇଦେବା ଧନିଆ ପତ୍ର। ଏକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଗଲା ପଣସ କଠା ଆଳୁର ତରକାରୀ। ଦେଖନ୍ତୁ, ଦେଖିବାକୁ ବି ଯେମିତି ସୁନ୍ଦର ଦେଖାଯାଉଛି, ତ ଖାଇବାକୁ ବି ଟେଷ୍ଟି ଏଇଟା ବନିଥାଏ। ଦେଖନ୍ତୁ, ଗ୍ରେଭିଟା ହେଇଛି କେତେ ସୁନ୍ଦର। ଏଇ ପଣସ କଠାର ଏ ରେସିପି ଆପଣମାନେ ଘରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ତାହେଲେ ମୋର ଏ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।